ଦିବ୍ୟାଙ୍ଗ ଭଳି ଶବ୍ଦର ବଦଳାଇ ଦେଇଛନ୍ତି ସଂଜ୍ଞା। ନିରାଶ ଭଳି ଶବ୍ଦ ବୋଧହୁଏ ଏହି ଯୁବକଙ୍କ ପାଖ ମାଡ଼ିପାରିନି। ପ୍ରଦୀପ କୁମାର ବାରିକ ନାମକ ଏହି ଯୁବକ ଜଣକ କୌଣସି ଚକିତକର କାରନାମା ବି କରିନାହାନ୍ତି। ତେବେ ତାଙ୍କ କାହାଣୀ ଆପଣଙ୍କୁ ଯେ ପ୍ରଭାବିତ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ପୁରୀ ଜିଲ୍ଲା ଡେଲାଙ୍ଗରେ ଏକ ପ୍ରାଇଭେଟ୍ କ୍ଲିନିକ୍ରେ ଆଟେଣ୍ଡାଣ୍ଟ ଭାବେ ସେ କାର୍ଯ୍ୟ କରନ୍ତି। ରୋଗୀଙ୍କ ଭଲ ମନ୍ଦ ବୁଝିବା ସହ ଡ୍ରେସିଂ କରୁଥିବା ପ୍ରଦୀପ ଜନ୍ମରୁ ଜଣେ ଦିବ୍ୟାଙ୍ଗ। ଆମ ମଧ୍ୟରୁ ଅନେକ ଲୋକ ଥିବେ ଯେ ଦିବ୍ୟାଙ୍ଗ ଶବ୍ଦ ଶୁଣିଲା ମାତ୍ରେ ତାଙ୍କ ମନରେ ଆଙ୍କି ହୁଏ ସହାନୁଭୂତିର ସରଳ ରେଖା। ହେଲେ ପ୍ରଦୀପ କିନ୍ତୁ କେବେ କାହାରି ସହାନୁଭୂତି କିମ୍ବା ଦୟା ଉପରେ ନିର୍ଭର କରିନାହାନ୍ତି।
ସବୁ ଲୋକଙ୍କୁ ସାହାଯ୍ୟ କରିବା ସ୍ତରରେ କେଉଁଠି କ'ଣ କାମ ହେଲା ସେଠି ଯାଇ ପହଞ୍ଚିବା, କାହା ଗାଡ଼ି ପଛପଟେ ବସି ତାକୁ ସାହାଯ୍ୟ କରିବା, ଡାକ୍ତରଖାନାରେ ପହଞ୍ଚିବା, ଡାକ୍ତରଖାନାରେ ଅସୁବିଧା ସମୟରେ ଯାଇ ସେ ଡାକ୍ତରଖାନାରେ ପଡ଼ିକି ରହିବା, ଏସବୁ ଦେଖିକି ତାକୁ ମୁଁ ଚିନ୍ତା କଲି ନାଇଁ ସେ ଗୋଟେ ମେଡ଼ିକାଲ ସ୍ତରରେ ରହୁ। ନିଜ ଧୈର୍ଯ୍ୟର ସହିତ ବହୁତ ମାନସିକ ସ୍ତରରେ ସ୍ଥିର ସ୍ତରରେ ସେ କ'ଣ କରେ ନା ସମସ୍ତଙ୍କର କାମ କରିବାକୁ ଚେଷ୍ଟା କରେ।
ଡେଲାଙ୍ଗ ବ୍ଲକ ବେରବୋଇ ପଞ୍ଚାୟତ ବୁଆଲି ଗାଁର ରବୀନ୍ଦ୍ର ବାରିକ ଓ ବାସନ୍ତୀ ବାରିକଙ୍କ ଔରସରୁ ଜନ୍ମିଥିଲେ ପ୍ରଦୀପ। ପ୍ରଦୀପକୁ ନେଇ ତାଙ୍କ ପରିବାର ଲୋକେ ଜନ୍ମ ସମୟରେ ମନଦୁଃଖ କରିବା ନିଶ୍ଚିତ ରୂପେ ସ୍ୱାଭାବିକ। ହେଲେ ଦୃଢ଼ ଆତ୍ମବିଶ୍ୱାସ ଆଗେ ତାଙ୍କ ଅଧାଗଢ଼ା ଶରୀର କେବେ ହାର ମାନିନି। ଅନ୍ୟମାନଙ୍କ ଭଳି ପ୍ରଦୀପ ନିଜ ପରିବାର ସହ ବିଲବାଡ଼ିରେ କାମ କରନ୍ତି। ନିୟମିତ ଭାବେ ଚାଷ କାମରେ ସମ୍ପୃକ୍ତ ରହିବା ସହ ନଦୀରେ ପହଁରିବା, ସାଇକେଲ ଚଳାଇବା ଓ ଦୌଡ଼ାଦୌଡ଼ି କରିବାରେ କେବେ ହେଲେ ସେ ପଛରେ ପଡ଼ିନାହାନ୍ତି।
ପୁଅଟି ଯେତେବେଳେ ଜନ୍ମ ହେଇଛି, ଛୋଟ ହେଲା, ଦୁଃଖ କେମିତି ଲାଗିବନି ସାର୍? ଦୁଃଖ ଲାଗୁଛି ସତ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରେ ପାଠଶାଠ କିଛି ପଢ଼ିଛି। ଆଉ ତାପରେ ବି ଯେତେ ଯାହା କାମ ଦାମ ଆଣିଲା ପରେ ଯାବତୀୟ ପ୍ରକାର କରିପାରୁଛି, ଫସଲ ବି କରିପାରୁଛି। ଖଣ୍ଡେ ଗାଡ଼ିଆ ଅଛି, ତା ଦେହରେ ବି ମାଛ ଚାଷ ବି କରିପାରୁଛି। ପ୍ରତ୍ୟେକ ଜିନିଷ ପାଇଁ ଗାଈ ଚାଷ ବି କରିପାରୁଛି, ଆଉ ଯେକୌଣସି କାମ କରୁଛି।
ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ। ମୋ କର୍ମ, ମୋ କାମଧନ୍ଦା, ଚାଷବାସ, ଘର କାମ, ଅନ୍ୟାନ୍ୟ କାମ ମୁଁ ସବୁ କରିପାରୁଛି। କିନ୍ତୁ ମୁଁ ଜଣେ ପଙ୍ଗୁ ହେଲେ ବି ମୁଁ ନିଜକୁ ସକ୍ଷମ ନୁହଁ, ଅକ୍ଷମ ବୋଲି ମନେ କରେ। ମୋର ଭଳିଆ ଅନେକ ଭାଇମାନେ ଏମିତି ଅଛନ୍ତି, କିନ୍ତୁ ମୁଁ ତାକୁ ସବୁବେଳେ ଭାବେ ଆମେମାନେ ହେଉଛି ସବୁବେଳେ ସକ୍ଷମ, ଅକ୍ଷମ ନୁହଁ।
ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଉପୁଜିଲେ ପ୍ରଦୀପଙ୍କୁ ପ୍ରଥମେ ସ୍ଥାନୀୟ ଅଞ୍ଚଳରେ ଖୋଜା ପଡ଼େ। ପ୍ରଦୀପଙ୍କ ନିସ୍ୱାର୍ଥପର ମନୋଭାବ ଓ ସକାରାତ୍ମକ ଚିନ୍ତାଧାରା ତାଙ୍କୁ ଆଖପାଖ ଅଞ୍ଚଳରେ ସମାଜସେବୀର ପରିଚୟ ଦେଇପାରିଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନରେ ଜଡ଼ିତ ରହି ପ୍ରଦୀପ ସମସ୍ତଙ୍କ ପ୍ରିୟପାତ୍ର ପାଲଟିଛନ୍ତି।
ପ୍ରଦୀପ ଗୋଟେ ପିଲାଦିନୁ ଦିବ୍ୟାଙ୍ଗ ପିଲା ହେଲେ ବି ଆମେ ତାକୁ କେବେ ଭାବିନୁ। ସେ ତା'ର ନିଜ ପରିସ୍ଥିତି ଏବଂ ବହୁତ କଷ୍ଟ କରିକି ବି ପିଲାଦିନୁ ସେ ତା'ର ପାଠପଢ଼ା ସହିତ ତା'ର ସବୁ କାମ, ନିଜ କାମ ସେ ନିଜେ କରେ, କାହା ଉପରେ ଡିପେଣ୍ଡ କରେନି।
ସୃଷ୍ଟିର ଉପହାର ନିଜ ଜୀବନକୁ ନେଇ ପ୍ରଦୀପ କେବେ ହେଲେ ଅଭିଯୋଗ କରିନାହାନ୍ତି। ଦିବ୍ୟାଙ୍ଗ ହୋଇଥିଲେ ହେଁ କେବେ ହେଲେ ସେ ନିଜକୁ ଅକ୍ଷମ ମଣିନାହାନ୍ତି। ନିଜ ପରିବାର ସହ ହସ ଖୁସିରେ ରହୁଥିବା ପ୍ରଦୀପ ବାସ୍ତବ ଦୁନିଆରେ ସମାଜ ପାଇଁ ଏକ ଉଦାହରଣ ପାଲଟିଛନ୍ତି।
ଆଜିର ଯୁବ ସମାଜ ଭିତରେ ପ୍ରାୟତଃ ଆତ୍ମବିଶ୍ୱାସର ଘୋର ଅଭାବ ଦେଖିବାକୁ ମିଳୁଛି। ଛୋଟ ଛୋଟ ଘଟଣାକୁ ନେଇ କେବେ ଆତ୍ମହତ୍ୟା କରିବାକୁ ପଛଉ ନଥିବା ବେଳେ କେବେ କେବେ ନିଶାର ବଶବର୍ତ୍ତୀ ମଧ୍ୟ ହେଉଛି ଯୁବ ସମାଜ। ଏଇଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ସମାଜ ପାଇଁ ଆଉ ଏ ଅଞ୍ଚଳ ପାଇଁ ପ୍ରଦୀପ ଜଣେ ଉଦାହରଣ ପାଲଟିଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ ଆପଣଙ୍କ ଅଞ୍ଚଳରେ ଏମିତି କିଛି ପ୍ରତିଭା ଲୁଚି ରହିଛନ୍ତି, ତେବେ ଆମମାନେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।